ଦାସ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପିଟି ହେଉଛି ମାଛ ଝାଲ। ମାଛ ଝାଲ ପ୍ରସ୍ତୁତ କରିବା ପାଇଁ ଆମେ ପ୍ରଥମେ ମାଛକୁ ଧୋଇ ନେବା। ସେଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଅଧ ଚାମଚ ଲୁଣ ପକାଇକି ମାଛକୁ ଭଲ ଭାବରେ ଆମେ ଗୋଳେଇ ନେବା। ମାଛ ଭାଜିବା ପାଇଁ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିବା, କରେଇ ବସେଇବା, ସେଥିରେ ଗୋଟେ କପ୍ ତେଲ ଆଡ଼୍ କରିବା। ତେଲ ଭଲ ଭାବରେ ତାତିଗଲା ପରେ ସେଥିରେ ମାଛକୁ ପକାଇକି ଭଲ ଭାବରେ ଭାଜି ନେବା। ଏହିପରି ଭାବରେ ମାଛକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଆମେ ଭାଜିବା। ଦେଖନ୍ତୁ, ମାଛ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ଏବେ ଏହାକୁ ଆମେ ଗୋଟେ ପାତ୍ରକୁ କାଢ଼ି ନେବା। ସେମ୍ ପ୍ରୋସେସ୍ରେ ଆମେ ସବୁ ମାଛ ଗୁଡ଼ିକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଏପଟ ସେପଟ କରିକି ଭାଜି ନେବା। ଏବେ ଲାଷ୍ଟରେ ଆମେ ମାଛ ମୁଣ୍ଡକୁ ଭଲ ଭାବରେ ଭାଜି ନେବା। ମାଛ ମୁଣ୍ଡକୁ ତେଲ କଡ଼େଇରେ ପକାଇ ଏହାକୁ ଏପଟ ସେପଟ କରିକି ଭାଜି ନେବା। ଗୋଟେ ଢାଙ୍କୁଣୀ ଘୋଡ଼ାଇ ନେବା। ଗୋଟେ ମିନିଟ୍ ପରେ ଢାଙ୍କୁଣୀ କାଢ଼ିଦେବା। ମାଛକୁ ଆରପଟ ସାଇଡ଼୍, ମାଛ ମୁଣ୍ଡ ଭଜାକୁ ଆରପଟ ସାଇଡ଼୍କୁ ଓଲଟାଇ ନେବା। ଦେଖନ୍ତୁ, ଗୋଟେ ପଟ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ଏବେ ମାଛ ମୁଣ୍ଡ ଭଜାଟି ଆମର ପ୍ରସ୍ତୁତ ହେଇଯାଇଛି। ପ୍ରସ୍ତୁତ କରିବା ପାଇଁ କଡ଼େଇରେ ତେଲ ପକାଇବା। 3ରୁ 4 ଚାମଚ କଡ଼େଇରେ ତେଲ ପକାଇବା। ତେଲ ଭଲ ଭାବରେ ତାତିଯିବା ପରେ ସେଥିରେ ଗୋଟେ ଚାମଚ ଚିନି ପକାଇବା। ଚିନି ଲାଲ ହୋଇଯିବା ପରେ ସେଥିରେ କଟା ପିଆଜ ଆଡ଼୍ କରିବା। କଟା ପିଆଜକୁ ତେଲରେ ପକାଇ ସାରିବା ପରେ ତାକୁ ଭଲ ଭାବରେ ଭାଜି ନେବା। ପରେ ଏବେ ଆମ ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇସାରିଛି। ଏବେ ତା ଦେହରେ ରସୁଣ, ଅଦା, କଞ୍ଚାଲଙ୍କା ଛେଚା ପକାଇବା। ସେସବୁକୁ ପିଆଜ ସହିତ ଭଲ ଭାବରେ କଷି ନେବା। 2ରୁ 3 ମିନିଟ୍ ଯାଏଁ ଭଲ ଭାବରେ କଷି ନେବା ପରେ ତା ଦେହରେ କଟା ଟମାଟୋ ଆଡ଼୍ କରିବା। କଟା ଟମାଟୋକୁ ପକାଇ ପିଆଜ ସହିତ ଭଲ ଭାବରେ କଷି ନେବା। ଭଲ ଭାବରେ 2ରୁ 3 ମିନିଟ୍ ଯାଏଁ ପିଆଜକୁ ଟମାଟୋକୁ ଭଲ ଭାବରେ କଷି ନେବା। ଦେଖନ୍ତୁ, ଏସବୁ କଷି ହେଇଯାଇଛି। ଏହାପରେ ଉପରେ ଗୋଟେ tomato sauce, chilli sauce add କରିବା। ଟମାଟୋ ସସ୍, ଚିଲି ସସ୍କୁ ପକାଇକି ଏହାକୁ ଭଲ ଭାବରେ ଗୋଳେଇ ନେବା। ଟମାଟୋ ସସ୍, ଚିଲି ସସ୍ ପକାଇ ଏହାକୁ ଭଲ ଭାବରେ ଗୋଳେଇ ନେବା। ଭଲ ଭାବରେ ଗୋଳେଇ ନେବା ପରେ ଏହାପରେ ୟା ଦେହରେ ଛୋଟ ଚାମଚରେ ଅଳ୍ପ ଟିକେ ନାକୁ ଲଙ୍କାଗୁଣ୍ଡ, ଅଧ ଚାମଚ ହଳଦୀ ଗୁଣ୍ଡ, କସ୍ତୁରୀ ମେଥି, କଲର୍ ପାଇଁ ଅଳ୍ପ ଟିକେ କାଶ୍ମୀର ଚିଲି ଆଡ଼୍ କରିବା। ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଏସବୁକୁ ଭଲ ଭାବରେ ଗୋଳେଇ ନେବା ପରେ ଏଥିରେ ଗୋଟେ ଚାମଚ ଫିସ୍ ମସଲା ଆଡ଼୍ କରିବା। ଫିସ୍ ମସଲା ଆଡ଼୍ କରିବାକୁ ଭଲ ଭାବରେ 2 ମିନିଟ୍ ଯାଏଁ ଗୋଳେଇ ନେବା। ଦେଖନ୍ତୁ, ମସଲାରୁ ଆମର ତେଲ ଛାଡ଼ି ଆସିଲାଣି। ଏବେ ୟା ଦେହରେ ଆମେ ଲୁଣ ଆଡ଼୍ କରିବା। ସ୍ୱାଦ ଅନୁଯାୟୀ ଲୁଣ ଆମେ ପକାଇବା। ଲୁଣ ପକାଇ ଏହାକୁ ଭଲ ଭାବରେ ଗୋଳେଇ ନେବା। ଭଲ ଭାବରେ ମସଲାରୁ ତେଲ ଛାଡ଼ିବା ଯାଏଁ ଆମେ ଏହାକୁ ଗୋଳେଇ ନେବା। ମସଲାରୁ ତେଲ ଛାଡ଼ି ଆସିଲାଣି। ଏବେ ଆମେ ୟା ଦେହରେ କଟାଇ ରଖିଥିବା କଞ୍ଚା ପିଆଜ, କଞ୍ଚା କ୍ୟାପ୍ସିକମ୍ ଆଡ଼୍ କରିବା। ମସଲା ସିଝିବା ପାଇଁ ଆମେ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିବା। ପାଣି ଆଡ଼୍ କରିସାରିବା ପରେ ଏହାକୁ ଭଲ ଭାବରେ ଗୋଳେଇ ନେବା। କଞ୍ଚା ପିଆଜ କ୍ୟାପ୍ସିକମ୍କୁ ସିଝିବା ପାଇଁ ପାଣି ସହିତ ଟାଇମ୍ ଲାଗିବ, ସେଥିପାଇଁ ଏହାକୁ 2 ମିନିଟ୍ ଯାଏଁ ଆମେ ଢାଙ୍କୁଣୀ ସାହାଯ୍ୟରେ ଘୋଡ଼େଇ ରଖିବା। 2 ମିନିଟ୍ ହେଇଯାଇଛି। ଏବେ ଚାଲନ୍ତୁ ଦେଖିବା ଆମର ମସଲା। ଦେଖନ୍ତୁ, ଆମର ମସଲା ଭଲ ଭାବରେ ସିଝି ଆସିଲାଣି। ଏକୁ ଆଉ ଥରେ ଗୋଳେଇ ନେବା। ଏବେ ୟା ଦେହରେ ଆମେ ଭଜାଇ ରଖିଥିବା ମାଛକୁ ଆଡ଼୍ କରିବା। ମାଛକୁ ପକାଇ ଏବେ ଆମେ ଏହାକୁ ଭଲ ଭାବରେ ଗୋଳେଇ ନେବା, ଯେମିତିକି ମାଛ ସହିତ ମସଲା ସବୁ ମିଶିଯିବ। ସେହିପରି ଭାବରେ ଆମେ 1ରୁ 2 ମିନିଟ୍ ଯାଏଁ ଏହାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏହିପରି ଭାବରେ ଆପଣ ଏହାକୁ ଭଲ ଭାବରେ ଗୋଳେଇ ନେବେ।
ମାଛ ମସଲା ସିଝିବା ପାଇଁ କିଛି ପାଣିର ଆବଶ୍ୟକ, ସେଥିପାଇଁ ଆମେ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିବା। ପାଣି ଆଡ଼୍ କରିସାରିଲା ପରେ ଏବେ ଏହାକୁ ଆଉ ଥରେ ଭଲ ଭାବରେ ଗୋଳେଇ ନେବା। ପାଣି ମାଛ ମସଲା ଭଲ ଭାବରେ ସିଝିବା ପାଇଁ କିଛି ଟାଇମ୍ ଲାଗିବ, ସେଥିପାଇଁ ଆମେ ଏହାକୁ ସିଝିବା ପାଇଁ 3ରୁ 4 ମିନିଟ୍ ଯାଏଁ ଢାଙ୍କୁଣୀ ସାହାଯ୍ୟରେ ଘୋଡ଼େଇ ରଖିବା। 3ରୁ 4 ମିନିଟ୍ ହେଇଗଲାଣି, ଚାଲନ୍ତୁ ଦେଖିବା ଆମର ମସଲାଟି ପ୍ରସ୍ତୁତ ହେଇଯାଇଛି କି ନାହିଁ। ଦେଖନ୍ତୁ, ଭଲ ଭାବରେ ଆମର ମାଛ ପାଣି ମସଲା ସହିତ ଭଲ ଭାବରେ ମିଶିଯାଇଛି। ଏବେ ଆମେ କଟା ହୋଇ ରଖିଥିବା ଧନିଆ ପତ୍ରକୁ ଆଡ଼୍ କରିବା। ଧନିଆ ପତ୍ର ଆଡ଼୍ କରିସାରିଲା ପରେ ଏହାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା। ହାଇ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର ମାଛ ଝାଲ୍। ଏବେ ଏହାକୁ ଗୋଟେ ପ୍ଲେଟ୍ ସାହାଯ୍ୟରେ କାଢ଼ି ନେବା, ଗରମ ଗରମ ସର୍ଭ କରିବା। ଆଜିର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ରହିଲି, ଜୟ ଜଗନ୍ନାଥ।